ବୌଦ୍ଧ କଣ୍ଟାମାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାମାଳରେ 116 କୋଟି ଟଙ୍କାର 45ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏଥିରେ 4ଟି ହାଇ ଭୋଲ୍ଟେଜ୍ ସେତୁ, 6ଟି ସଡ଼କ ପ୍ରକଳ୍ପ ରହିଛି। ସେପରି କଣ୍ଟାମାଳରେ 310 କୋଟି 59 ଲକ୍ଷ ଟଙ୍କା ବ୍ୟୟରେ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ ବୌଦ୍ଧ ଗସ୍ତ କରିବେ। ବୌଦ୍ଧରେ ମୁଖ୍ୟମନ୍ତ୍ରୀ 76 କୋଟି ଟଙ୍କାରେ 47ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାସହ 28ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ସାଧାରଣ ସଭାରେ ଯୋଗଦେବେ ନବୀନ। ବୌଦ୍ଧ ଗସ୍ତ ପରେ ନବୀନ ଗଞ୍ଜାମର ଭଞ୍ଜନଗର ଗସ୍ତରେ ଯିବେ। ସେଠାରେ 21 କୋଟି 26 ଲକ୍ଷ ଟଙ୍କାର 3ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନ୍ୟ 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।